ବଲାଙ୍ଗୀର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି, ବର୍ଷା ଶେଷ ହୋଇଥିବା ବେଳେ ଏବେ ଦୁର୍ଦ୍ଦଶା ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ଇଏ ଆମେ ବର୍ତ୍ତମାନ ଅଛୁ ବେଲଗାଁ ଟୁ ଆମପାଲି ଯେଉଁ PWD ରାସ୍ତା ପରିସରରେ ଅଛୁ, ଯେଉଁଠାରେ କି ଘୁନସର ପାଖରେ ପାଖାପାଖି ରାସ୍ତା ଉପରେ 5ରୁ 6 ଫୁଟ ପାଣି ଯାଉଥିବା ବେଳେ ଉଲଭା, ବେଲଗାଁ, ସିସକେଲା ସହ ଜାତୀୟ ରାଜପଥ 26 ଯିବା ଲୋକଙ୍କ ପାଇଁ ଅସୁବିଧା ହେଉଥିବା ବେଳେ ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଆମେ ଘୁନସର ନିକଟରେ ଅଛୁ। ଯେଉଁ ବେଲଗାଁକୁ ସଂଯୋଗ କରୁଥିବା ଯେଉଁ ଆରଡି ରାସ୍ତା ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ପାଣି ଉପରେ ଚାଲୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି 6 ଫୁଟରୁ ଅଧିକ ପାଣି ଚାଲୁଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେବା ସହିତ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଥିସହିତ ରାସ୍ତା ଉପରେ ମଧ୍ୟ ପାଣି ଗଡ଼ୁଥିବାରୁ ଉଲଭା ଏବଂ ବାବୁ ଉଲଭା ସହ ସିସକେଲା ଅଞ୍ଚଳ ପାଣି ଘେର ମଧ୍ୟ ଅଛନ୍ତି। ଯିବା ଆସିବା ସେମାନଙ୍କୁ ଅନେକ ଅସୁବିଧା ହେଉଥିବା ହେଲେ ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା, କେନ୍ତା କାଣା ଚାଷ ଜମି ହେଇଥିବା, ବର୍ଷା କେନ୍ତା କାଣା ହେଲା, ବର୍ତ୍ତମାନ ପରିସ୍ଥିତି ଚାଷ ଜମିରେ କାଣା?
ଦେଖୁନ୍ ଆଜ୍ଞା, ଇ ବର୍ଷ ବର୍ଷା ଆରମ୍ଭରୁ କଣ୍ଟିନ୍ୟୁ ଲଗାତାର ଭାବେ ବର୍ଷା ହେବାର ଦ୍ୱାରା ଯେନ୍ଟାକି ଆମର ଚାଷ ଜମି ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍। ଯେନ୍ମାନେ ଗଜା ମଡି ତାର ମାନେ ଜଳ ସବୁବେଳେ ଢାପିକିରି ରଖୁଛେ। ଅତ୍ୟାଚାର ପାଣି ଆମର ପାଖେ ତେଲ ନଦୀ ଅଛେ, ତେଲ ନଦୀ ଟିକେ ପାଣି ହେଲେ ବି ଯେନ୍ଟାକି ଆମର ଚାଷ ଜମି ଉପରେ ପାଣି ମାଡ଼ି ଆସୁଛେ। ଆଉ ଖରାର ବି ଟୋଟାଲ ସେ ଆମର ଧାନ ଗଛ ଉପରେ ନେଇ ପଡ଼ବାର, ଯାର ଦ୍ୱାରା ବହୁତ କ୍ଷୟକ୍ଷତି, ହଜାର ହଜାର ଏକର କ୍ଷୟକ୍ଷତି ହେଇଛି।
ସରକାର କେ କାଣା ଅନୁରୋଧ?
ଆମେ ସରକାରକେ ଅନୁରୋଧ କରମୁ। ଦେଖୁନ୍ ଆଜ୍ଞା, ଚାଷୀ ବର୍ଷକେ ଥରେ ତାର ଜୀବନ ଯାପନ କରବାର ଲାଗି ଚାଷଟେ କରସି। କ୍ଷୟକ୍ଷତି ହେଲେ ଯେନ୍ ଲୋକନୁ ଶାଖାନୁ ସାର ବିହନ ଇଏ ସବୁ ଆଣିଥିସି ଆଜ୍ଞା, ଇହାଦେ ଯେନ୍ ପ୍ରକାର ବେହାଲ ହେଇଗଲାନ ଆମର ଚାଷ ଜମି, ଲୋକ ଚିନ୍ତାରେ ଇହାଦେ ଅଛନ୍। ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଆମ ସହିତ ସ୍ଥାନୀୟ ବ୍ୟକ୍ତି ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା। କେନ୍ତା କାଣା ବର୍ଷା ହେଲା, ବର୍ତ୍ତମାନ ଯିବାର ଆସିବାର କେନ୍ ରାସ୍ତା କାଣା ଠପ୍ ହେଇଯାଇଛି ଆଉ ରାସ୍ତା ଉପରେ କେନ୍ତା କାଣା ପାଣି ଆସୁଛି?
ଆଜ୍ଞା ଦେଖୁନ୍ ଆଜ୍ଞା, ଆପଣ ତ ଦେଖିପାରୁଥିବେ, ଏଇଟା ଆମର ଆମପାଲି ଟୁ ବେଲଗାଁ NH 26 କେ ସଂଯୋଗ କରିଛେ ରାସ୍ତାଟା। ଆଉ ଏ ରାସ୍ତା ଉପରେ ଆମେ ଆମର ଘୁନସର ପଞ୍ଚାୟତର ଲୋକ ବେଲଗାଁ ଯିବାର ଆସିବାର ବହୁତ ଅସୁବିଧା ହଉଛି। ଆପଣମାନେ ଦେଖି ବି ପାରୁଥିବେ, ସ୍କୁଲ କଲେଜର ଛୁଆମାନେ ବି ତାମାନେ ରାସ୍ତାରେ ଅଟକି ରହିଯାଇଛନ୍। ଆଉ +2, +3 କେ ସବୁବେଳେ ନିର୍ଭର କରୁଛନ୍। ଆଉ ମାନେ ଇଆଡ଼େ ଯେନ୍ଟା କି ଆମର ବେଲଗାଁ, ସିସକେଲା, କନ୍ଦଲୁବା, ବାବୁଲବା ଇ ଗାଁ ମାନଙ୍କୁ ତାମାନେ ଯିବାର ଆସିବାର ବି ବହୁତ ଅସୁବିଧା ସମ୍ମୁଖୀନ ହଉଛି।
ଆଚ୍ଛା, ପ୍ରଶାସନିକ ସ୍ତରରେ କିଏ କିଏ ଆସିଲେ ନା କେନ୍ତା?
ନାଇଁ, ବର୍ତ୍ତମାନ ତ କେହି ତ ନେଇ ଆସିବାର। ତ ସରକାରକେ ଆମେ ଗୁହାରି କରୁଛୁ, କମ ସେ କମ ଏଇ ଜାଗାରେ ଟିକେ ନଜର ପଡୁ। ମାନେ ରାସ୍ତାର ତାର ଚାରିପାର୍ଶ୍ୱରେ ଥିବା ପାଣି ତାମାନେ ଦେଖିପାରୁଥିବେ ଆପଣ, ବହୁତ ଅସୁବିଧା ସମ୍ମୁଖୀନ ହଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ବର୍ତ୍ତମାନ ରାସ୍ତା କଡ଼ରେ ଅଛି, କ୍ୟାମେରା ପର୍ସନ ଦେଖେଇବି। ଇଏ ହେଉଛି ସେ ଦୃଶ୍ୟ। ଆମ ସହିତ ଆଉ ଜଣେ ଅଛନ୍ତି ଏବଂ ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଆଗକୁ ମଧ୍ୟ ଆହୁରି ପାଣି ରହିଥିବା ଯାହା ଅନୁମାନ କରାଯାଉଛି। ଆମେ ଏଇଠୁ ଆପଣଙ୍କୁ ଦେଖେଇ ପାରୁଛୁ ଏବଂ ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ କେନ୍ତା କାଣା ହିସାବରେ ପାଣି ଆସିଲା ଆଉ କାଣା କହିବେ ସାର୍ ପାଣି ନେଇକିନା?
ଆଜି ଦିନକୁ 11ଟା ସମୟ ଖଣ୍ଡେ ହେଲାଣି, ଏପର୍ଯ୍ୟନ୍ତ କୌଣସି ଅନୁଶାସନ କି କୌଣସି ରାଜନୈତିକ ନେତା ବି ଦେଖିବା ପାଇଁ ଆସୁନାହାନ୍ତି। ପବ୍ଲିକ କି ସମ୍ମୁଖୀନ ହେଉଛନ୍ତି, ସେମାନେ ସେ ବାବଦରେ କୌଣସି ବିଚାର କରୁନାହାନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆସିକରି ଟିକେ ଲୋକଙ୍କର ପରିସ୍ଥିତି, ଲୋକଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ ଅନୁରୋଧ କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ଏ ହେଉଛି ଦୃଶ୍ୟ ଏବଂ ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଏପର୍ଯ୍ୟନ୍ତ ଅଛି। ଏବଂ ଆମେ ଯଦି ଯିବା, ଆମେ ରାସ୍ତା ଯେହେତୁ ଆରଡିର ରାସ୍ତାରେ ଆମେ ଅଛୁ, ଆଗକୁ ଯଦି ଯିବା ବୋଲେ ପାଣିର ଘେରା ଆହୁରି ମଧ୍ୟ ବଢ଼ିପାରେ। ଏବଂ ଆମେ ଯଦି କହିପାରିବା, ଇଏ ହେଉଛି ଯୋଉଟାକି ଆମପାଲିରୁ ବେଲଗାଁକୁ ସଂଯୋଗ କରେ ଏବଂ ଏହି ରାସ୍ତାରେ ଘୁନସର ଅଞ୍ଚଳର ଲୋକେ ପ୍ରତ୍ୟେକ ଦିନ ବେଲଗାଁକୁ ଯାଇଥାନ୍ତି ଏବଂ ସେଠୁ ଜାତୀୟ ରାଜପଥ ସହ ବିଭିନ୍ନ ଗାଁକୁ ଯିବା ଆସିବା କରନ୍ତି। ଯେହେତୁ ରାସ୍ତା ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ପାଣି ଅଛି, ଏଠାରେ ମୁଁ ଛିଡ଼ା ହୋଇଥିବା ସ୍ଥାନରେ ଏବେ ଆଣ୍ଠୁଏ ପାଣି ରହିଥିବା ବେଳେ ଆଗକୁ ଯଦି ଆମେ ଯିବା, ଆହୁରି ପାଣି ମଧ୍ୟ ରହିଥିବ ଯାହା ଦେଖାଯାଉଛି। ଏଥିସହିତ ବିଷାକ୍ତ ରହିଛନ୍ତି। ତେବେ ଯଦି ଆମେ କହିପାରିବା, ମୋଟାମୋଟି କହିପାରିବା, ପାଖାପାଖି ଗତକାଲିଠୁ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ରହିଛି ଏବଂ ପ୍ରଶାସନିକ ସ୍ତରରେ ଅଧିକାରୀମାନେ ପହଞ୍ଚି ଏହାର ଏଇଟା କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ତେବେ ମୋଟାମୋଟି ଭାବରେ କହିପାରିବା, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ରାସ୍ତା ଏପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଜମି ରହିଛି। ବଲାଙ୍ଗୀର ନାରାୟଣ ସାହୁ, MBC news.